ନମସ୍କାର, ମୁଁ ଆପଣଙ୍କ ଶିବୁନ ମହାକୁଡ଼। ମୁଁ ଆଜି ଆସୁଛି କେନ୍ଦୁଝିଆଣି ଏସ୍ଏସ୍ଭିଏମ୍କୁ, ଯାହାକି ଠାକୁରମୁଣ୍ଡା ପାଖାପାଖି ଅଛି। ବହୁତ ବଡ଼ ସ୍କୁଲ। ଆଉ ଆଜି କେମିତି ମୁଁ କ'ଣ ଡ୍ୟାନ୍ସ ଶିଖାଉଛି, କ'ଣ କ'ଣ କରୁଛି ଆଉ କେମିତି ଆଜି ପ୍ରୋଗ୍ରାମ୍ ହେଉଛି, ତାଙ୍କର ବାର୍ଷିକ ଉତ୍ସବ, ଆଉ ସିଧା ଆପଣଙ୍କୁ ଦେଖାଉଛି। ଆଉ ଦେଖିପାରୁଥିବେ, ଇଏ ହେଉଛି ତାଙ୍କର ସ୍କୁଲ। ବହୁତ ସୁନ୍ଦର ସ୍କୁଲ। ମୁଁ ପ୍ରଥମ ଥର କରିକି ତାଙ୍କ ସ୍କୁଲକୁ ଆସିଛି। ଆଉ ପିଲାମାନେ ବି ବହୁତ ଭଲ ସବୁ ପିଲା। ଦେଖିପାରୁଥିବେ, ବହୁତ ଜୋସରେ ସମସ୍ତେ ପ୍ରାକ୍ଟିସ୍ କରୁଛନ୍ତି। ଆଉ ମୁଁ ତ ଆଗରୁ ଭିଡ଼ିଓ ବନେଇଥିଲି, ସମସ୍ତେ ଦେଖିଥିବେ କି କେନ୍ଦୁଝିଆଣି ସ୍କୁଲର ଏଠି ରହିବା ଖାଇବା ବହୁତ ହି ବହୁତ ସୁନ୍ଦର। ଆଉ ଯେଉଁ ପିଲାମାନଙ୍କୁ ଏଇଠି ଛାଡ଼ିବା ପାଇଁ ଇଚ୍ଛୁକ ଗାର୍ଡ଼ିଆନ୍ ମାନେ, ଆଉ ଏ ସ୍କୁଲ ସହିତ କଣ୍ଟାକ୍ଟ କରି ନିହାତି ଛାଡ଼ିପାରିବେ। ଏଠି ୟାର ପରିବେଶ ବହୁତ ସୁନ୍ଦର। ଆପଣମାନେ ମୋର ପୂର୍ବ ଭିଡ଼ିଓରେ ଦେଖିଥିବେ ନିହାତି, ମୁଁ ତାଙ୍କର ରୋଷେଇ କରିବାଠୁ ଆରମ୍ଭ କରିକି ତାଙ୍କ ସ୍କୁଲର ସବୁ ମୁଁ ଦେଖେଇଥିଲି ଆପଣଙ୍କୁ। ଆଉ ଆଜି ଏମାନେ କେମିତି ତାଙ୍କର ନୃତ୍ୟ ଅଭ୍ୟାସ କରୁଛନ୍ତି ଓ କେମିତି ଆନୁଆଲ୍ ଫଙ୍କସନ୍ ହେଉଛି, ତାହା ବି ମୁଁ ଆପଣଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ଏବେ ସବୁ ପିଲା ପ୍ରାକ୍ଟିସ୍ ଲାଗି ପଡ଼ିଛନ୍ତି। ଇଏ ହେଉଛି ଷ୍ଟେଜ୍ ରିହର୍ସାଲ୍ ଚାଲିଛି ବର୍ତ୍ତମାନ। ପିଲାମାନେ ବହୁତ ବଢ଼ିଆ ଆଉ ମୋତେ ବି ପିଲାମାନେ ବହୁତ ଭଲ ପାଆନ୍ତି। ଆଉ ମୁଁ ଯେଉଁଠି ଯାଏ, ସବୁ ପିଲା ହିଁ ମୋତେ ବହୁତ ଭଲ ପାଆନ୍ତି। ଆଉ ମୁଁ ଏଇ ସ୍କୁଲଟାକୁ ପ୍ରଥମ ଆସିଛି, ତଥାପି ପିଲାମାନେ ମୋ ସହିତ ଏତେ ମିଶି ଯାଇଛନ୍ତି ଯେ ଆଉ ସବୁ କଥା ସେୟାର କରୁଛନ୍ତି, କେମିତି କ'ଣ କରିବା ସାର୍, ଏମିତି କଲେ ଭଲ ହେବ। ଆଉ ଦେଖିପାରୁଥିବେ, ଏ ହେଉଛି ରାତିର କିଛି ଦୃଶ୍ୟ। ଆଉ ଷ୍ଟେଜ୍ ରିହର୍ସାଲ୍ ପାଇଁ ସମସ୍ତେ ସାମ୍ନାରେ ବସିଛନ୍ତି। ମୁଁ କହିଲି ପରା, ଅନ୍ୟ ସ୍କୁଲଠୁ ଏ ସ୍କୁଲ ହେଉଛି ସବୁଠୁ ବହୁତ ବେଟର୍। ଆଉ ବର୍ତ୍ତମାନ ବାର୍ଷିକ ଉତ୍ସବ ପାଇଁ ସବୁ ସାଜସଜା ସରିଯାଇଛି। ଯେହେତୁ ମୁଁ ରାତିରେ ଭିଡ଼ିଓ ବନେଇ ପାରିବିନି, ତେଣୁକରି ମୁଁ ଏବେ ଭିଡ଼ିଓ କରିଦେଉଛି। ଆଉ ଦେଖନ୍ତୁ, ସବୁ ଚାଲିଛି। ଆଉ ବର୍ତ୍ତମାନ ଆନୁଆଲ୍ ଫଙ୍କସନ୍ ଯେହେତୁ ଆଜି ଅଛି, ଆଉ ତେଣୁକରି ମୁଁ ସବୁ କିଛି ପିଲାକୁ ମେକଅପ୍ କରିଦେଉଛି। ତାଙ୍କର ମେକଅପ୍ ମ୍ୟାନ୍ ଆସିଥିଲେ, ତଥାପି ମୁଁ ମେକଅପ୍ କରିଦେଇଛି। ଆଉ କିଛି ଆମେ ଏବେ ରିଲ୍ସ ବନେଇଲୁ ଆଉ ଆପଣଙ୍କ ମାନଙ୍କ ପାଇଁ। ଦେଖନ୍ତୁ, ବହୁତ ସୁନ୍ଦର ସ୍କୁଲ ହେଇଛି। ଆଉ ମୁଁ ବି କେମିତି କ'ଣ ଡ୍ୟାନ୍ସ ଶିଖିଲି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଆସିଥିବେ ଏଇ ସ୍କୁଲକୁ, ଛୋଟ ଛୋଟ ପିଲାମାନେ ବହୁତ ସୁନ୍ଦର ଡ୍ୟାନ୍ସ କଲେ, ଦେଖିପାରୁଥିବେ। ଆଉ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ ଆଜିର ବ୍ଲଗ୍ଟି, ନିହାତି କମେଣ୍ଟ ମାଧ୍ୟମରେ।